ବାଲଟା ଖାଲି କ'ଣ ଦେଖାଉଛୁ, ମୁହଁଟା ଦେଖ।
ହେଉଛି ତ୍ରିଶୁଳା ଲାଞ୍ଜ ଉପରେ, ଏଇଠି ୟା ଲାଞ୍ଜ କେମିତି?
ପୋକରା ଖାଉଛି।
ପୋକ ଗୁଡ଼ାକ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. So ଆଜି ଆମର ଏମିତି ଗୋଟେ ପ୍ଲାନିଂ ଗୋଟେ ହେଲା ପୁରୀ ଯିବାର। ଏବେ ଟାଇମ୍ ହେଲାଣି ଇଭିନିଂ 5ଟା। ଆଉ ସଡନ୍ ପ୍ଲାନିଂ ଏଇଟା କି ପୁରୀ ବାହାରିବ, ଆଜି ହିଁ ରିଟର୍ନ ଆମମାନେ କରିଯିବୁ ପୁରା ହୋଲ୍ ଫ୍ୟାମିଲି। ତ ହଁ।
ଠିକଠାକ ନାହିଁ, ଯାଉଛୁ ତ ଦେଖାଯାଉ। ଠିକଠାକ ନାହିଁ, ଯାଉଛୁ ତ ଦେଖାଯାଉ କ'ଣ ହଉଛି।
ଭାଇ ପୁରା ଖର୍ଚ୍ଚ ଖର୍ଚ୍ଚ ମୋତେ ଦେଇଦେବ ସେ ଆଜି। ତ ଏବେ ଚାଲନ୍ତୁ ଯିବା, ସୋନାଲିକି ପିକଅପ୍ କରିବା। ଆଉ ବି ବହୁତ ସାରା ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖାଉଛି ଆଗକୁ କେଉଁ କେଉଁମାନେ ଆମେ ସବୁ ଯାଉଛୁ। ତ ଚାଲ ଯିବା। ତ ଏବେ ମୁଁ ଆସିନା ରାହୁଲ ଘର ପାଖରେ ପହଞ୍ଚି ଗଲେଣି। ଏବେ ସୋନାଲିକି ଆମେ ପିକଅପ୍ କରିବୁ। ଆଉ ସବୁ ବାକି ଯେତେ ସାରା ଫ୍ୟାମିଲି ମେମ୍ବର ଆମର ସବୁ ଅଛନ୍ତି, ସେମାନେ ସବୁ ପଛ ଗାଡ଼ିରେ ସବୁ ଯିବେ। ଆଉ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି ସେମାନେ ସବୁ କିଏ ଆଉ ମାନେ କ'ଣ ପାଇଁକି ଯାଉଛୁ ପୁରୀ। ଚାଲ।
ନା ବୋଲି ସେତେବେଳକୁ।
ତ ଏବେ ଆମ ଗହଣରେ ଆସିନା ପହଞ୍ଚି ଯାଇଛନ୍ତି ସୋନାଲି ଦିଦି। ଆପଣ ତ ଖାଲି ବାଲଟା ଖାଲି କ'ଣ ଦେଖାଉଛ, ମୁହଁଟା ଦେଖୁନା। ତ ଏବେ ଆମେ ବାହାରିଛୁ ପୁରୀ ଯିବା ପାଇଁ। ଏବେ ଅଧା ରାସ୍ତାରେ ହେଇଗଲୁଣି। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ କ'ଣ ହେଉଛି। ମନ୍ଦିର ତ ଫିଟା ବେତ ନଥିବ।
ମନ୍ଦିର ହିଁ ବନ୍ଦ ଥିବ।
ଚାଲ ଦେଖିବା କ'ଣ ଗୋଟେ କରିବା।
ଚାଲ।
ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା। ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ସମସ୍ତଙ୍କୁ ସେ ବୁଲେଇଲେ ସେପଟ ଗାଡ଼ିରେ।
ଆରେ, ବାଁକୁ କୁଆଡେ ଗଲ? ବାଁକୁ କୁଆଡେ ଗଲ? ଡାହାଣକୁ।
ମୋ ମନ କଥା ସବୁ ବୁଝିବି ବୁଝୁନା, କହିଦେ ମନ ଖୋଲି ଯାହା ମୁଁ ଜାଣେ ନା। ଓ ତୁ ଯଦି ପଚାରିବୁ ଯିବି କେମିତି, ରହିଯା ସବୁଦିନ ରଖିବି ସାଇତି। କାହିଁକି ଏତେ ତୁ ନିଜର ଲାଗିଲୁ, ତୋ ସୀମା ଡେଇଁ ମୋ ବାଟରେ ଚାଲିଲୁ। ଧୀରେ ଧୀରେ କଥା ବଢ଼ିଲା, ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା। ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ଦିଟାକ ଦାବିଲେଣି ପୁରା। ଏଠି ତ ଏମାନେ ଦି ଜଣ ଯାକ ବସିକି ପୁରା ଚଲେଇଛନ୍ତି, ଦି ଜଣ ଯାକ ଖାଲି ଦାବୁଛନ୍ତି, ଶୁଣା ଶୁଣି ନାହିଁ। କ'ଣ ଏଠି ସଂସ୍ଥା ଏମିତି?
ନା, 15 ମିନିଟ୍ ହବନି।
15 ମିନିଟ୍ ହବନି।
ଭଲ ଲାଗୁଛି ତ? ଭାଇ କହିଲେ ଭଲ ଲାଗୁଛି ବୋଲି।
ମୋତେ ଟେଷ୍ଟ ମସ୍ତ ଅଛି, ଚୁଙ୍ଗୁଡ଼ିର ଟେଷ୍ଟ ମସ୍ତ ଅଛି।
ସେ ପୋକରା ଖାଉଛି।
ପୋକ ଗୁଡ଼ାକ।
ହଉ।
ଚୁଙ୍ଗୁଡ଼ିର ପୋକରା।
ଛାଡ଼ିଦିଅ ତମକୁ। ଇଏ ଏବେ ମ୍ୟାଡ଼ାମ୍ ବଟରେ ବସି ପଡ଼ିଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ଯାଉଛନ୍ତି, ଏଇଠି ଚଢ଼ିଲେ। ସିଏ ହଲୁଛି, ତୋର କ'ଣ? ତୁ ବସୁନୁ, କହୁଛି ହଲିଲାଣି। ହଉ। ଓଟ, ତୋ ହାତରେ ଦିଟା ଜୀବନ। ଯାଇ ବୁଲି ବାଲି ଆସ, ଆଉ କାଲି ପରଦିନ ଆସ, ଆମେ ଯାଉଛୁ। କେମିତି ଲାଗୁଛି ରିଭ୍ୟୁଟା? ରିଭ୍ୟୁ କେମିତି ଲାଗୁଛି? ଏଇଟା ହଉଛି ତ୍ରିଶୁଳା ଲାଞ୍ଜ ଉପରେ, ଏଇଠି ୟା ଲାଞ୍ଜ। ସେଇ ସିଟ୍ରେ ଗୋଡ଼ ଦେଇକି। ହଁ, ନେଇକି ଯିବ ଆରେ। କେମିତି ଲାଗିଲା କ'ଣ? କେମିତି ଲାଗିଲା? ଗୋଇଠା ମାରିଦବ, ଏତେ ଲାଗିନି ତା ସହିତ। କେମିତି ଲାଗିଲା? ଭଲ ଲାଗୁଛି ତତେ? ତତେ କେମିତି ଲାଗିଲା?
ତତେ କ'ଣ ଲାଗିଲା?
ବଢ଼ିଆ ଲାଗିଲା। ତ ଆମେମାନେ ଏବେ ଆସିକିନା ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିନା ଯାଉଛୁ ମନ୍ଦିର। ଦେଖିବା ମନ୍ଦିର ଭିତରକୁ ଆଲାଉ କରୁଛନ୍ତି ନା ନାହିଁ, ନହେଲେ ବାହାରୁ ମୁଣ୍ଡିଆ ମାରିକିନା ଆସିବା। ଆଉ ଚାଲ ଯିବା ଭିତରକୁ। ଚାଲିଛନ୍ତି ସବୁ ମନ୍ଦିର ଦର୍ଶନ କରିବା ପାଇଁକି, ସବୁ ଲାଇନ୍ ୱାଇଜ୍ ଲାଇନ୍ ଯାଉଛନ୍ତି। ଏବେ ହେଇଗଲାଣି ରାତି 9ଟା। ସେମାନେ ଚାଲିଛନ୍ତି ସବୁ ଦର୍ଶନ କରିବେ, ଜଗନ୍ନାଥଙ୍କ ଦର୍ଶନ କରିକିନା ସବୁ ଆସିବେ। ତ ଆକ୍ଚୁଆଲି ଜିନିଷ କ'ଣ ହେଲା ନା, 9ଟା ହେଇଗଲାଣି ଏବେ, ତ ଏବେ ଭିତରକୁ ଯାଇ ହେବନି, ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ବି କରିହେବନି। ତ ସେଇଥିପାଇଁକି ଆମମାନଙ୍କୁ ବାହାରୁ ମୁଣ୍ଡିଆ ମାରିକିନା ରିଟର୍ନ କରିବା ପାଇଁ ପଡ଼ିଲା। ଯଦି ଆମେ ଟିକେ ଜଲ୍ଦି ବାହାରିଥାନ୍ତୁ, ଭିତରକୁ ଯାଇପାରିଥାନ୍ତୁ। ବଟ୍ କ'ଣ କରିବା, କଥାରେ ଅଛି ନା କି ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆମେମାନେ ଭିତରକୁ ଯାଇପାରିବାନି। ତ ଆଜି ସେଇ ସିଚୁଏସନ୍ଟା ହିଁ ଘଟିଲା। ତ ଚାଲ ଯିବା।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ।
ତ ଦେଖିପାରୁଥିବେ, ବହୁତ ସର୍ଟ ଭିଡ଼ିଓ ହିଁ ଆଜି ବନିଛି, because ଏଇଟା ପ୍ରି ପ୍ଲାନିଂ କିଛି ନଥିଲା, ସଡନ୍ ପ୍ଲାନିଂ ହେଲା। ତ ସେଇଥିପାଇଁ କିଛି ପ୍ଲାନିଂ ହେଇନଥିଲା କେମିତି କ'ଣ ଭିଡ଼ିଓ ବନାହେବ। ଯାହା ଯେମିତି ହେଲା ସେମିତି ବନା ହେଇଗଲା। ଆଉ ଯଦି ବି ତ ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।